କେଉଁ ଫଳ କେଉଁ ସମୟରେ ଖାଇବା ଉଚିତ? ସକାଳେ ଖାଲି ପେଟରେ ଏବଂ ରାତିରେ କମଳା ଖାଇବା ଉଚିତ ନୁହେଁ। ଅପରାହ୍ନରେ କମଳା ଖାଇବା ଉଚିତ। ଆପେଲକୁ ସକାଳେ ଖାଲି ପେଟରେ ଖାଇବା ଉଚିତ। 3। ଅଙ୍ଗୁର ଶରୀରରେ ଜଳର ଅଭାବକୁ ଦୂର କରେ। ଖରାକୁ ଯିବା ପୂର୍ବରୁ ବ୍ୟବହାର କରନ୍ତୁ କିମ୍ବା ପରେ ବ୍ୟବହାର କରିବା ଉଚିତ। ଆମ୍ବ ଯେକୌଣସି ସମୟରେ ଖାଇପାରିବେ। 5। ଖାଇସାରିବା ପରେ କଦଳୀ ଖାଇବା ଉଚିତ। 6ରେ ପପେୟା ସକାଳୁ ଖାଲି ପେଟରେ ଖାଇବା ଉଚିତ। 7। ନଡ଼ିଆ ଖାଇବା ଏବଂ ନଡ଼ିଆ ଜଳ ପିଇବା ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ଲାଭଦାୟକ ହେବ। ନଡ଼ିଆ ପାଣି ଯେତେବେଳେ ଇଚ୍ଛା ସେତେବେଳେ ପିଇପାରିବ, କିନ୍ତୁ ଏହାକୁ ଚେଷ୍ଟା କର ଖାଲି ପିଇବା ପାଇଁ। ଏମିତି ପଜିଟିଭ୍ ଚିନ୍ତାଧାରା ସହିତ ରହିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
तमन्ना है, क्या इशारा।